ଆଏବାରକାଲି ସକାଲର ୬ ବଜେନୁ ୨ ବଜେ ତକ୍ ନଵନିର୍ମାଣ କୃଷକ୍ ସଂଗଠନର ଓଡ଼ିଶା ବନ୍ଦ ଡାକରା। ନଵନିର୍ମାଣ କୃଷକ୍ ସଂଗଠନ ସାଙ୍ଗେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭିଲ୍ ଇ ବନ୍ଦ ଡାକରାନେ ସାମିଲ ହେଇଛେ। ଚାଷୀଙ୍କର ଧାନ ଏମଏସପି ଆର୍ ଇନପୁଟ ସବସିଡି ମିଶେଇ କରି କ୍ୱିଣ୍ଟାଲ ପିଛା 3100 ଟଙ୍କାନେ ଘିନା ଯାଉ, ଟୋକନ ଆର୍ ମଣ୍ଡି ବ୍ୟବସ୍ଥାନେ ସବୁ ଦୁର୍ନୀତି ଦୂର କରାଯାଉ ଯେନ୍ତା ଭିନ୍ନ ଭିନ୍ନ ଦାବି ରହିଛେ। ଇ ବନ୍ଦ ଡାକରାନୁ ଜରୁରୀ ସେବାକେ ବାଦ ଦିଆଯାଇଛେ। ସିଆଡ଼େ ନଵନିର୍ମାଣ କୃଷକ୍ ସଂଗଠନର ଓଡ଼ିଶା ବନ୍ଦକେ ନକଲି ଚାଷୀଙ୍କର ଆନ୍ଦୋଳନ ବୋଲିକରି କହିଛେ ବିଜେପି। ନଵନିର୍ମାଣ କୃଷକ୍ ସଂଗଠନର ନେତା ଚାଷ ଜାନି ନାଇଁ। ବିଜେଡି ସରକାରନେ ଚାଷୀ ହତାଶ ହେଉଥିଲେ ଆର୍ ମଧ୍ୟସ୍ଥି ଦଲାଲମାନେ ମାଲେମାଲ ହେଉଥିଲେ। ବିଜେପି ସରକାରନେ ଚାଷୀ ଉତ୍ସାହିତ ଜହ 800 ପାଉଛନ୍, ଇ ବନ୍ଦର କିଛି ପ୍ରଭାବ ନାଇଁ ପଡ଼େ।
ଲୋକମାନେ ଧାନ ଆଣିକିରି ଆସିବେ ରାସ୍ତା ଉପରକୁ, ଯେ ଧାନ ରାସ୍ତା ଉପରକୁ ଆସିବେ, ନ୍ୟାସନାଲ ଉପରକୁ ଆସିବେ ଏବଂ କହିବେ ଏ ବନ୍ଦ କେବଳ କିଛି ଲୋକ କରୁନାହାନ୍ତି, ଆମେ ନିଜେ ଯିଏ ଚାଷୀ, ଆମେ ନିଜେ ଯିଏ ପୀଡ଼ିତ, ଆମେ ଆସିଛୁ, ଆମର 86 କୁଇଣ୍ଟାଲଟା 8 କୁଇଣ୍ଟାଲରେ ପହଞ୍ଚି, ଇଏ ବିକ୍ରି ହେବ କି ନାହିଁ, ଏ କଥା କୃଷି ମନ୍ତ୍ରୀ ଜବାବ ଦିଅନ୍ତୁ।
ଧାନ କିଣାରେ ହେଇଥିବା ବ୍ୟାପକ ଅବ୍ୟବସ୍ଥାକୁ ନେଇ, ବିଶେଷ କରି ମଣ୍ଡିରେ ଯେଉଁ ପ୍ରକାରର ଚରମ ଅବ୍ୟବସ୍ଥା ହେଇଛି ଏବଂ 150 କୁଇଣ୍ଟାଲରୁ ଅଧିକ ଯଦି ବିକ୍ରୟ ହୁଏ ତାହେଲେ ଇନପୁଟ ସବସିଡିକୁ ଯେଉଁ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି, ଏହି ସବୁ ପ୍ରସଙ୍ଗରେ ବିଶାଳ ଚାଷୀ ସମାବେଶ ମାନ ମଧ୍ୟ କଂଗ୍ରେସ ତରଫରୁ କରାଯାଇଛି।
କୌଣସି ଚାଷୀ ଏ ଆନ୍ଦୋଳନରେ ନାହାନ୍ତି। କିଛି ନକଲି ଚାଷୀ, ଯେଉଁମାନଙ୍କର ପ୍ରଫେସନ୍ ହେଉଛି ନିଜର ସଂସ୍ଥା ବଞ୍ଚେଇକି ରଖିବା, ଯେଉଁମାନେ ମିଲରକୁ ସାହାଯ୍ୟ କରନ୍ତି, ଯେଉଁମାନେ ଦଲାଲି କରନ୍ତି ମିଲରମାନଙ୍କ ପାଖରେ, ସେଇମାନେ ଆଜି ଏଭଳି ଆନ୍ଦୋଳନ କରୁଛନ୍ତି। ଆଉ ତାଙ୍କୁ ଯିଏ ସମର୍ଥନ ଦେଉଛନ୍ତି, ଯେଉଁ କଂଗ୍ରେସ ଦଳ କଥା କହିଲେ, କଂଗ୍ରେସ ଦଳର ବର୍ତ୍ତମାନ ଆଉ ନାହିଁ, ଫେସ୍ ଭ୍ୟାଲୁ ନାହିଁ କି କଂଗ୍ରେସ ଦଳ କୌଣସି ଆନ୍ଦୋଳନ ଡାକରା ଦେବା ଅବସ୍ଥାରେ ନାହିଁ। କଂଗ୍ରେସ ଦଳ ଯେହେତୁ ଚାଷୀ ବିରୋଧୀ, ସେଥିପାଇଁ କଂଗ୍ରେସ ବର୍ତ୍ତମାନ ଆଙ୍କ ପଛରେ ନାଉ ହେଉଛି।